ପରମେଶ୍ବରଙ୍କ ଶକ୍ତି ଦ୍ୱାରା ଇସ୍ରାଏଲୀୟମାନଙ୍କୁ ମିଶରରେ 430 ବର୍ଷର ଦାସତ୍ୱରୁ ମୁକ୍ତ କରାଗଲା ଏବଂ ସେମାନେ କିଣାନ ଆଡ଼କୁ ଗଲେ। କିନ୍ତୁ ଇସ୍ରାଏଲୀୟମାନେ ପରମେଶ୍ବରଙ୍କ ଅନୁଗ୍ରହକୁ ଭୁଲିଗଲେ ଯେ ସେମାନଙ୍କୁ ମୁକ୍ତ କରିଥିଲେ। କିହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିସର ଦେଶରୁ ବାହାର କରି ଆଣିଲ? ଯେଉଁମାନେ ଅଭିଯୋଗ କଲେ ସେମାନଙ୍କୁ ବିଷାକ୍ତ ସର୍ପ କାମୁଡ଼ିଲେ ଏବଂ ସେମାନଙ୍କର ମୃତ୍ୟୁ ହେଲା। ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ-ସର୍ପ ନିର୍ମାଣ କରି ପତାକା-ଦଣ୍ଟ ଉପରେ ରଖ, ତହିଁରେ ସର୍ପଦ୍ରଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତେବେ ପିତ୍ତଳ ସର୍ପ ହିଁ ସେମାନଙ୍କୁ ରକ୍ଷା କଲା କି? ନାହିଁ। ପରମେଶ୍ୱର ଏହି ବାକ୍ୟଗୁଡ଼ିକ ସହିତ ସେମାନଙ୍କୁ ଉଦ୍ଧାର କଲେ, ସର୍ପଦ୍ରଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତଥାପି ଇସ୍ରାଏଲୀୟମାନେ ଭାବିଲେ ଯେ ଏହାର ରହସ୍ୟମୟ ଶକ୍ତି ଅଛି। ଶହ ଶହ ବର୍ଷ ଧରି ପିତ୍ତଳ ସର୍ପକୁ ଉପାସନା କଲେ। ଯେତେବେଳେ ରାଜା ହିଜିକିୟ ପିତ୍ତଳ ସର୍ପକୁ ଖଣ୍ଡ ଖଣ୍ଡ କଲେ, ତେବେ ପରମେଶ୍ୱର ତାଙ୍କୁ ପ୍ରଶଂସା କଲେ ଏବଂ ସେ ଯାହା କଲେ ସେଥିରେ ତାଙ୍କୁ ସଫଳ କରାଇଲେ। ପରମେଶ୍ୱର ହିଜକିୟଙ୍କୁ କାହିଁକି ପ୍ରଶଂସା କଲେ ଯେ ପିତ୍ତଳ ସର୍ପକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ? କାରଣ ଯେ ପ୍ରତିମା ଉପାସନା କରେ ସେ ବିନାଶ ହେବ। ପିତ୍ତଳ ସର୍ପର ଉପାସନାର ଇତିହାସ ଏକ ଭବିଷ୍ୟତବାଣୀ ଥିଲା ଯେ ଚର୍ଚ୍ଚ କ୍ରୁଶ ସ୍ଥାପନ କରିବ ଏବଂ ନଷ୍ଟ ହୋଇଯିବ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ଏହା କ୍ରୁଶ ନଥିଲା ଯାହା ଆମକୁ ରକ୍ଷା କଲା, କିନ୍ତୁ ଯୀଶୁ ଆମକୁ ରକ୍ଷା କଲେ। ଆଜି କିନ୍ତୁ ଚର୍ଚ୍ଚଗୁଡ଼ିକୁ କ୍ରୁଶକୁ ଉପାସନା କରନ୍ତି, ଯେପରି ଇସ୍ରାଏଲୀୟମାନେ ପିତ୍ତଳ ସର୍ପକୁ ଉପାସନା କଲେ। କ୍ରୁଶ କାଠ ଖଣ୍ଡ ବ୍ୟତୀତ ଆଉ କିଛି ନୁହେଁ, ଯେପରି ପିତ୍ତଳ ସର୍ପ ପିତ୍ତଳର ଖଣ୍ଡ ବ୍ୟତୀତ ଆଉ କିଛି ନୁହେଁ। କ୍ରୁଶ ସ୍ଥାପନ କରିଥିବା ଚର୍ଚ୍ଚଗୁଡ଼ିକୁ ନଷ୍ଟ କରାଯିବ। ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଳେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ। ଦୟାକରି କ୍ରୁଶ ସ୍ଥାପନ କରିଥିବା ଚର୍ଚ୍ଚଗୁଡ଼ିକରୁ ଶୀଘ୍ର ବାହାରି ଆସନ୍ତୁ।